To the city streets, we began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 8 ଓ କ୍ଲକ୍। ଆଉ ଗୁନୁ ମାମା ଏବେ ଜଷ୍ଟ ସ୍କୁଲ ଗଲେ। ତ ଗୁନୁ ମାମା ସ୍କୁଲ ଯିବା ପରେ ଆଉ ହଜବେଣ୍ଡ ବି ଡ୍ୟୁଟି ଯିବା ପରେ ମୁଁ ମୋର ମର୍ଣ୍ଣିଂର ସବୁ କାମ ଯେମିତି ହିଁ କରିଥାଏ, ତ ମର୍ଣ୍ଣିଂର କାମ ଡେଲି ଡେଲି ତ ସେମିତି ହିଁ ମୋର ଆଜି ମୁଁ ଷ୍ଟାର୍ଟ କରିନେଇଛି। ଆଉ ନା ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ବେଡ଼୍ଟାକୁ ଆଗ କ୍ଲିନ୍ କରିନେଲି। ତ ବେଡ଼୍ଟା କ୍ଲିନ୍ କରିକି ବେଡ଼ସିଟ୍ ବଗେରା ବାହାର କରିନେଲି ଆଉ ତାକୁ ୱାସିଂ ମେସିନ୍ରେ ଛାଣିନେଲି। ତାପରେ ନା ଫ୍ରେଣ୍ଡସ୍, ସେପଟ ରୁମ୍କୁ ମାନେ କ୍ଲିନ୍ କରିକି ଝାଡ଼ୁ ଲଗେଇ ନେଲି। ତାପରେ ଆସିଗଲି କି ଲିଭିଂ ରୁମ୍। ତ ଲିଭିଂ ରୁମ୍ ଝାଡ଼ୁ ଲଗେଇବା ପାଇଁ ଆଉ ଦେଖିଲି ଟିକେ ସୋଫା କଭର୍ ଟିକେ ଏପଟ ସେପଟ ହେଇଯାଇଥିଲା। ତ ସୋଫା କଭର୍ ମୁଁ ଟିକେ ସାଇଜ୍ରେ ପକାଇ ନେଲି। ତାପରେ ଏଇଠି ପିଲୋ ରଖିନେଲି। ପିଲୋ ରଖି ସାରିକି ଏବେ ମୁଁ ଚାଲିଲି ଫଟାଫଟ ଲିଭିଂ ରୁମ୍ଟା ବି ଝାଡ଼ୁ ଲଗେଇ ନେଉଛି। ଆଉ ଏଇଠି ଦେଖିପାରୁଥିବେ, ଯେଉଁ କ୍ୟାଣ୍ଟିନ୍ ଜିନିଷ ଆସିଥିଲା, ସେ ସବୁ ଏମିତି ହିଁ ବକ୍ସ ଉପରେ ବକେଟ୍ରେ ଏମିତି ହିଁ ରଖିନେଇଛି। ଆଉ ଟାଇମ୍ ହେଲେ କେବେ ତାକୁ ସଜେଇକି ରଖିବି। ଆଉ ସଜେଇକି ରଖିବ, ତାକୁ ତ ବ୍ୟାଗ୍ରେ ହିଁ ପ୍ୟାକ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ସେପଟ ରୁମ୍ ଝାଡ଼ୁ ଲଗେଇ ସାରିବା ପରେ ଏବେ ମୁଁ ଆସିଗଲି କିଚେନ୍କୁ ତ ଝାଡ଼ୁ ଲଗାଇବା ପାଇଁ। ତ ତା ପୂର୍ବରୁ ଦେଖିଲି କାଉଣ୍ଟର ଟପ୍ ବହୁତ ହିଁ ଗନ୍ଧା ଅଛି। ମୁଁ କହିଲି ପ୍ରଥମେ କାଉଣ୍ଟର ଟପ୍ ଆଉ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେବି, ତାପରେ ଯାଇକି ଝାଡ଼ୁଟା ହିଁ କିଚେନ୍ରେ ଲଗେଇବି। କାହିଁକିନା ଯେହେତୁ ମୁଁ ମୋ ମର୍ଣ୍ଣିଂରେ ହଜବେଣ୍ଡଙ୍କ ପାଇଁ ଆଉ ଗୁନୁ ମାମା ପାଇଁ ବ୍ରେକଫାଷ୍ଟ ବନେଇଥିଲି। ତ ବ୍ରେକଫାଷ୍ଟ ବନେଇବା ଭିତରେ ନା ଫ୍ରେଣ୍ଡସ୍, କିଛି ମାନେ ତେଲ ତା ସହିତ ଏମିତି ଯେଉଁ ଅଟା ପରଟା ବନେଇଥିଲି, ତ ଅଟାର ପାଉଡ଼ର ସେମିତି ପଡ଼ିଯାଇଥିଲା। ତ ପ୍ରଥମେ ଭାବିଲି ଆଗ କ୍ଲିନ୍ କରିନେବି। ତ ଫ୍ରେଣ୍ଡସ୍, କ୍ଲିନ୍ ନ କଲେ ମୋତେ ବିଲକୁଲ ହିଁ ଭଲ ଲାଗିନଥାଏ। ତ ପ୍ରଥମେ ତାକୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ବାକି ନା ଫ୍ରେଣ୍ଡସ୍, ଏସବୁ ବର୍ତ୍ତନ ମୁଁ କାଲି ନାଇଟ୍ରେ ହିଁ କ୍ଲିନ୍ କରିଦେଇଥିଲି। ତ ସେସବୁ ପ୍ରଥମେ ଭାବିଲି ଏମିତି ହିଁ ଏଇ ଜାଗା ତ କାଉଣ୍ଟର ଟପ୍ ବହୁତ ଛୋଟ ଅଛି, ତ ମାନେ କ୍ଲିନ୍ ଗ୍ୟାସ୍ ଚୁଲା ନା କ୍ଲିନ୍ କଲାବେଳକୁ ପ୍ରୋବ୍ଲେମ୍ ହେବ। ମୁଁ ପ୍ରଥମେ ଭାବିଲି ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇ ନେବି। ତ ଷ୍ଟାଣ୍ଡରେ ଲଗେଇ ସାରିଲା ପରେ ତାପରେ ଏଇ ଷ୍ଟାଣ୍ଡଟାକୁ, ଯେଉଁଟା ବର୍ତ୍ତନ ଷ୍ଟାଣ୍ଡଟାକୁ ବାହାର କରିନେବି। ତାପରେ ଯାଇକି ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତନକୁ ସବୁ ଲଗେଇ ନେଲି। ତାପରେ ଏଇଠି ଗ୍ୟାସ୍ ଚୁଲାକୁ ଏବେ ଆସିଗଲି କ୍ଲିନ୍ କରିବା ପାଇଁ। ଆଉ ତ କାଲି ନାଇଟ୍ରେ ବି ମାନେ ଫ୍ରେଣ୍ଡସ୍, ମୁଁ କ୍ଲିନ୍ କରିପାରିନଥିଲି। ତ ଗ୍ୟାସ୍ ଚୁଲା ସହିତ କି ମାନେ ଟାଇଲ୍ସ ବି ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ମାନେ ଯେଉଁ ଡ୍ର ବଗେରା ଯାହା ଥିଲା, ତ ସେସବୁକୁ କ୍ଲିନ୍ କରିନେଲି। ତ ଫ୍ରେଣ୍ଡସ୍, କ୍ଲିନ୍ କରିସାରିବା ପରେ ଗୋଟେ ଶୁଖା କପଡ଼ାରେ ଏବେ ମୁଁ ପୁରା ବଢ଼ିଆ ସେ ହିଁ କ୍ଲିନ୍ କରିନେଉଛି। କାହିଁକିନା ଯେହେତୁ ମୁଁ ମାନେ ଗିଲା କପଡ଼ାରେ ହିଁ କ୍ଲିନ୍ କରିଥିଲି, ଆଉ ଟିକେ ଗ୍ୟାସ୍ ଚୁଲାରେ ଟିକେ ଏମିତି ଦାଗ ଦାଗ ଟିକେ ଲାଗୁଥିଲା। ତ ମୋତେ ତ ଏମିତି ହିଁ ମାନେ ରହିଲେ ଟିକେ ଭଲ ଲାଗିନଥାଏ। ତ ସେଥିଲାଗି ମୁଁ ପୁରା ଶୁଖା କପଡ଼ାରେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ମୁଁ ଷ୍ଟାଣ୍ଡ, ଯେଉଁ ଚୁଲାର ଯେଉଁ ଷ୍ଟାଣ୍ଡ, ତାକୁ ବି କ୍ଲିନ୍ କରିକି ତାକୁ ରଖିନେଲି। ତ ବାସ୍, ତାପରେ ଝାଡ଼ୁ ଲଗେଇ ନେଇକି ଏବେ ମୁଁ ଚାଲିଲି କି କପଡ଼ାକୁ ନା ଫ୍ରେଣ୍ଡସ୍, ୱାସିଂ ମେସିନ୍ରେ ତାକୁ ଛାଡ଼ିନେଲି କ୍ଲିନ୍ ହେବା ପାଇଁ। ଆଉ ତା ସହିତ ବେସିନ୍ଟାକୁ ବି କ୍ଲିନ୍ କରିନେବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମିରରଟାକୁ ବି କ୍ଲିନ୍ କରିନେବି। ଆଉ ଯେଉଁଟାକି ମୋର ଡେଲି କାମ, ଯେଉଁଟାକି ମର୍ଣ୍ଣିଂରେ ମୁଁ ଉଠିଲା ପରେ ପ୍ରଥମେ ମାନେ ବ୍ରେକଫାଷ୍ଟ ବନେଇ ସାରିଲା ପରେ କ୍ଲିନ୍ କରିଥାଏ। ଆଜି ମୁଁ ଟିକେ ଲେଟ୍ ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣେଇବି। ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ବେସିନ୍ ଆଉ ତା ସହିତ ମିରରକୁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବେଡ଼ରୁମ୍କୁ ପୋଛା ଲଗାଇ ନେଲି। ତାପରେ ନା ଫ୍ରେଣ୍ଡସ୍, ଆସିଗଲି କି ଲିଭିଂ ରୁମ୍କୁ ପୋଛା ଲଗାଇବା ପାଇଁ। ତ ଲିଭିଂ ରୁମ୍ ଲଗାଇ ସାରିବା ପରେ ତାପରେ ଅଛି କିଚେନ୍, ତାପରେ ଠାକୁର ରୁମ୍, ଏମିତି ହିଁ ଅଛି। ତାକୁ ସବୁ ପୋଛା ଲଗାଇ ନେବି। ଆଉ ନା ଫ୍ରେଣ୍ଡସ୍, ଗୁନୁ ମାମା ଯେହେତୁ ଆଜି ନାହିଁ, ସ୍କୁଲ ଯାଇଛି ହେରି, ଟିକେ ମୋତେ ବୋରିଂ ଲାଗୁଥିଲା। ତାପରେ ତ ଡେଲି ବି କାମ ଏସବୁ ତ କରିବାକୁ ତ ପଡ଼ିବ। ତ ସେ ମୁଁ ଚାଲିଲି ମାନେ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଗାଧେଇକି ଆସିଗଲି ତ ଲଞ୍ଚ ବନେଇବା ପାଇଁ। କାହିଁକି ନା ଯେହେତୁ ଗୁନୁ ମାମା ଏବେ ଟିକେ ଜଲ୍ଦି ଆସିଯାଉଛନ୍ତି, କାହିଁକିନା 11 ଓ କ୍ଲକ୍କୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି କି ତା ଆସିବା ପୂର୍ବରୁ ମୁଁ ମୋର ସବୁ କାମ କମ୍ପ୍ଲିଟ୍ କରିନେବି ବୋଲି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ନା ଭାତ ବସେଇ ନେଲି।
ତ ଭାତ ବସେଇକିନା ଫ୍ରେଣ୍ଡସ୍, ଏବେ ଯେହେତୁ ଡାଲମା ବନେଇବି, ତ ସେଥିଲାଗି ମୁଗ ଜାଇଟାକୁ ଏବେ ମାନେ ଫ୍ରାଏ କରିବା ପାଇଁ ଏବେ ମୁଁ କଡ଼େଇ ମାନେ ଚଢ଼େଇ ନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ଆସିଲା ପରେ ଗୁନୁ ମାମାଙ୍କର ବହୁତ ସାରି କାମ ରହୁଛି, ତ ତାକୁ କମ୍ପ୍ଲିଟ୍ କରୁ ପୁରା ଲେଟ୍ ହେଇଯାଉଛି। ତ ଭାବିଲି କି ନାଇଁ, ଏବେଠୁ ମୁଁ ଯେହେତୁ ସେ ଏବେ ଜଲ୍ଦି ଆସୁଛି, ତ ସବୁ କାମକୁ ମୋତେ ଆସିବା ପୂର୍ବରୁ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପନିର ତା ସହିତ ମୁଁ କାଟି ନେଉଛି, ମାନେ ମୁଗ ଯାଇ ଭାଜିବା ସହିତ ପନିରଟାକୁ ବି କାଟି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପନିରକୁ ଛାଣି ନେଇଛି, ତା ସହିତ ଆଳୁ ବି ଛାଣି ନେଇଛି। ଆଉ ଏଇଠି ଡାଲି ପାଇଁ ନା ଫ୍ରେଣ୍ଡସ୍, ଡାଲମା ସରି, ତ ଡାଲମା ଏଠି ବସେଇ ନେଇଛି। ଆଉ ମର୍ଣ୍ଣିଂର କିଛି ଭଜା ରହିଯାଇଥିଲା ଆଉ ଭାତ ବି ହେଇଛି ରେଡ଼ି। ତ ଚାଲିଲି ଏବେ ମୁଁ ମାନେ ପନିର ବନେଇବା ପାଇଁ। ଆଜି ଯେଉଁ ପନିର ବନାଉଛି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ ଚାମଚ ଯେଉଁଟାକି ରିଫାଇନ୍ ଅଏଲ୍ ଦେଲି। ତ ତେଲ ଟିକେ ଗରମ ହେଇଯିବା ପରେ ଏଥିରେ କିଛି ଗୋଟା ମସଲାକୁ ଆଡ଼୍ କରିନେଲି। ଗୋଟା ମସଲା ଟିକେ ଫୁଟିଯିବା ପରେ ଏଥିରେ କିଛି ବାଦାମ ଆଡ଼୍ କରିନେଲି। ବାଦାମ ହାଲକା ଟିକେ ମାନେ କଲର୍ ଚେଞ୍ଜ ହେଇଯିବା ପରେ ଅଦାକୁ ମୁଁ ଆଡ଼୍ କରିନେଲି। ଅଦାକୁ ଟିକେ, ଅଦାର କଞ୍ଚା ସ୍ମେଲ୍ ଯିବା ପରେ ଏଠି ନା ଫ୍ରେଣ୍ଡସ୍, ମୁଁ ଟମାଟୋକୁ ଯେଉଁ କାଟିକି ରଖିଥିଲି, ଟମାଟୋକୁ ବି ଆଡ଼୍ କରିନେଲି। ତ ଟମାଟୋକୁ ଆଡ଼୍ କରିକି ତାକୁ ଫ୍ରାଏ କରିବା ପାଇଁ ଛାଡ଼ିନେଲି। ତ ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ଭିତରେ ରେଡ଼ି ହେଇଗଲା। ତାପରେ ଏଠି ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେଲି ଆଉ ତାକୁ ଥଣ୍ଡା କରିଦେଇଥିଲି ବି। ତ ଏଥିରେ ନା ଫ୍ରେଣ୍ଡସ୍, ମୁଁ ସବଜି ମସଲା, ପନିର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ତା ସହିତ ନା ଫ୍ରେଣ୍ଡସ୍, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ତ ଆଡ଼୍ କରିନେଲି। ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିନେଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି ପୁରା ବଢ଼ିଆ ସେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏଥିରେ ନା ଫ୍ରେଣ୍ଡସ୍, ଆଉ ଟିକେ ମୁଁ ତେଲ ଆଡ଼୍ କରିନେଲି, ମାନେ ଆଉ 2 ଚାମଚ ତେଲ ଆଡ଼୍ କରିନେଲି। ତେଲ ଟିକେ ମାନେ ଗରମ ହେଇଯିବା ପରେ ଚିନି ଆଡ଼୍ କରିନେଲି, ଯେଉଁଟାକି ସୁନ୍ଦର କଲର୍ ଆସିବା ଲାଗି। ଚିନିର କଲର୍ ଚେଞ୍ଜ ହେବା ପରେ ଏଠି 2ଟା ତେଜପତ୍ର ଆଡ଼୍ କରିନେଲି। ଆଉ କିଛି ମୁଁ ଏଥିରେ ଜିରା କିମ୍ବା ଗୋଟା ମସଲା କିଛି ଆଡ଼୍ କରିନି, ଯେହେତୁ ଗୋଟା ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ତ ସେଥିଲାଗି। ତ ଏଇଠି ନା ଫ୍ରେଣ୍ଡସ୍, ଏଇଠି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ତ ତାକୁ ଆଡ଼୍ କରିନେଲି। ଆଡ଼୍ କରିକି ଲୋ ଫ୍ଲେମ୍ରେ ମୁଁ ଆକୁ 5 ମିନିଟ୍ ପାଇଁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ଏବେ କଷି ନେଉଛି। ତ ଫ୍ରେଣ୍ଡସ୍, ଏଥିରେ ମସଲା ପାଉଡ଼ର ବଗେରା କିଛି ବି ଆଉ ୟୁଜ୍ କରିବା ନାହିଁ, କାହିଁକିନା ଯେହେତୁ ମୁଁ ସବୁ ମସଲା ୟୁଜ୍ କରିନେଇଛି। ବାସ୍ ଅଛି କି ହଳଦୀ ଆଉ ଲୁଣ ସ୍ୱାଦ ହିସାବରେ ୟୁଜ୍ କରିବାର। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, 5 ମିନିଟ୍ ପରେ ଏଠି ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏଇଠି ମୁଁ ଆଡ଼୍ କରିନେଲି ପନିର ଆଉ ଆଳୁ, ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର। ଯେହେତୁ ମୁଁ ପ୍ରଥମରୁ ୟୁଜ୍ କରିନଥିଲି, ତ ସେଥିଲାଗି ମୁଁ ଏଠି ୟୁଜ୍ କରିନେଲି। ତ ୟୁଜ୍ କରିକି ପରେ ତ ଏଇଟାକୁ ମୁଁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ନା ଫ୍ରେଣ୍ଡସ୍, ଆକୁ ଗୋଟେ ମିନିଟ୍ ପାଇଁ ଆଉ ପନିର ଆଉ ଆଳୁ ସହିତ କଷି ନେଉଛି। କଷିବା ପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିନେବି। ଆଉ ଏଇଟା ନା ଫ୍ରେଣ୍ଡସ୍, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ, ଭାତ ହେଉ କିମ୍ବା ରୁଟି ହେଉ। ଆଉ ତା ସହିତ ନା ଫ୍ରେଣ୍ଡସ୍, ବହୁତ ବହୁତ ଜଲ୍ଦି ମାନେ ରେଡ଼ି ହେଇଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ଗରମ ପାଣି ଏଥିରେ ଆଡ଼୍ କରିନେଲି ଆଉ ଆକୁ ନା ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତ ସେଥିଲାଗି ମୁଁ କସ୍ତୁରୀ ମେଥି ଆଡ଼୍ କରିନେଲି ଆଉ ଆକୁ କଭର୍ କରିକି ଫୁଟିବା ପାଇଁ ଟିକେ ଛାଡ଼ି ନେଉଛି। ଆଉ
ଫ୍ରେଣ୍ଡସ୍, ମାନେ ଲଞ୍ଚ ମୁଁ ଅଧା ପ୍ରିପାରେସନ୍, ଅଧା ନୁହଁ ତ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଗୁନୁ ମାମା ଆସିଗଲେ ସ୍କୁଲରୁ, ତ ମୁଁ ଚାଲିଲି ଏବେ ଗୁନୁ ମାମାଙ୍କୁ ଫ୍ରେଶ୍ କରିବି। ଆଉ ତା ସହିତ କପଡ଼ା ବି ନା ଗୋଟେ ଷ୍ଟେପ୍ ନେଇକି କପଡ଼ା ଶୁଖେଇ ଦେଇଛି, ଆଉ ଗୋଟେ ଷ୍ଟେପ୍ କପଡ଼ା ଏଇଠି ଶୁଖେଇ ରଖିଛି। ଆଉ ଦେଖିବା, ଡାଲମାଟା ବି ତ ହେଇଗଲାଣି ରେଡ଼ି। ତ ଡାଲମାଟା ଅଫ୍ କରିନେଇଛି। ଆଉ ଏଇଟା ବି ଫୁଟିଗଲାଣି, ଏଇଟା ବି ରେଡ଼ି ହେଇଗଲାଣି। ଏବେ ବି ଏଇଟାକୁ ବି ଅଫ୍ କରିନେଉଛି। ଭାତ ଆଉ ମର୍ଣ୍ଣିଂର ଭଜା ଥିଲା, ବାସ୍ ସେତିକି। ଆଉ ବାକି ରହିଲା ଏତିକି ବର୍ତ୍ତନ, ଯାହାକି କ୍ଲିନ୍ କରିବା ପାଇଁ। ତ ତାକୁ କ୍ଲିନ୍ କରିବି। ଆଗ ଗୁନୁକୁ ରେଡ଼ି କରିଦିଏ, ତାପରେ କ୍ଲିନ୍ କରିବି। ଆଉ